ସ୍କୁଲରେ ପାଠ ପଢ଼ୁଥିବା ସମୟରେ ହୋଇଥିଲେ ସଫେଇ ମନ୍ତ୍ରୀ। ଏବେ ସହରର ସଫେଇ ପାଇଁ ହୋଇଛନ୍ତି ଆସିକା ଏନ୍ଏସି ଅଧ୍ୟକ୍ଷା। ସ୍କୁଲରୁ ହିଁ ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କୁ ମିଳିଥିଲା ସଫେଇର ପ୍ରେରଣା। ବିବାହ କରି ରାଞ୍ଚିରୁ ଆସିକା ଆସିବା ପରେ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ସେ। ଆଉ ଆଜି ସେ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବାରେ ସକ୍ଷମ ହୋଇଥିବାରୁ ଆସିକା ଏନ୍ଏସିକୁ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର ମିଳିଛି। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଦିନ ଥିଲା କୁହାଯାଉଥିଲା ଝିଅ ଜନ୍ମ ପର ଘରକୁ, ଝିଅ ଜନ୍ମ ରୋଷେଇଶାଳକୁ। ହେଲେ ଦୀର୍ଘ ବର୍ଷ ଧରି ଝିଅମାନେ, ମହିଳାମାନେ ତାକୁ ଭୁଲ ପ୍ରମାଣିତ କରିଛନ୍ତି। ସେଇ କ୍ରମରେ ଯଦି ଆମେ ଦେଖିବା, ଆସିକା ଏନ୍ଏସିର ଯିଏ ରହିଛନ୍ତି ଚେୟାରପର୍ସନ ଶ୍ରୀମତୀ ବିନେତା ସ୍ୱାଇଁ, ସିଏ ମଧ୍ୟ ଭୁଲ ପ୍ରମାଣିତ କରିଛନ୍ତି। କାରଣ ପ୍ରଥମେ ସେ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ପାଇବା ପରେ ସେ ରାଜନୀତିରେ ପାଦ ଥାପିଥିଲେ। ରାଜନୀତିରେ ପାଦ ଥାପି ଲୋକଙ୍କର ଭଲ ପାଇବା ହେତୁ, ଯେତେବେଳେ ଲୋକଙ୍କର ଭଲ ପାଇବା ପ୍ରତିଫଳିତ ହୋଇଥିଲା, ତାଙ୍କ ସହିତ ଯୋଡ଼ି ହୋଇଥିଲା, ସେତେବେଳେ ସେ ଆସିକା ଏନ୍ଏସିର ଚେୟାରପର୍ସନ ହୋଇଥିଲେ। ଆଉ ଆସିକା ଏନ୍ଏସିର ଚେୟାରପର୍ସନ ହେବା ପରେ ଏବେ ଗୋଟେ ଗର୍ବ ଗୌରବ ଆଣିଦେଇଛନ୍ତି ଆସିକା ମାଟି ପାଇଁ, ଗଞ୍ଜାମ ମାଟି ପାଇଁ, ଓଡ଼ିଶା ମାଟି ପାଇଁ। କାରଣ ସ୍ୱଚ୍ଛ ସର୍ବେକ୍ଷଣରେ ଆସିକା ଏନ୍ଏସି ସମଗ୍ର ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆମେ ଜଣାଉଛୁ ଆପଣଙ୍କର ଏଇ ବଡ଼ ସଫଳତା ପାଇଁ। ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ରାଜନୀତିରେ ପାଦ ଥାପିଲେ, ଲୋକଙ୍କର ଭଲ ପାଇବା ଯୋଡ଼ି ହେଲା, ଆପଣ ଚେୟାରପର୍ସନ ହେଲେ, ତାପରେ ପ୍ରଥମ ଦାୟିତ୍ୱ ଆପଣଙ୍କର କ'ଣ ଥିଲା? ଏଇ ଯେଉଁ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାର ଥିଲା ନା ଅନ୍ୟ କିଛି କାମ ପାଇଁ ଚିନ୍ତା କରୁଥିଲେ ଆପଣ?
ସର୍ବପ୍ରଥମ ମୁଁ ମୋ ସ୍ୱାମୀକୁ ହେଲେ ଧନ୍ୟବାଦ ଦେବି। ଆମର ସମସ୍ତେ ମୋତେ ସପୋର୍ଟିଂ କରିଛନ୍ତି। ମୁଁ ରାଜନୀତି ଅଥବା ମୁଁ ଜାଣିନଥିଲି, ମୁଁ ଘରେ ଥିଲି। ମୋ ଶାଶୁ ହେଲେ ଆଗେ ଚେୟାରପର୍ସନ୍ ଥିଲେ। ଆଉ ସମୟ ପରିସ୍ଥିତି କିନ୍ତୁ ଆସିଲା କି ମୁଁ ଆଜି ରାଜନୀତିରେ ପାଦ ଦେଲି। ମୁଁ ଆଶା କରିନେଇଥିଲି କି ଆଜି ମାନେ ଆସ୍କା ଏତେ ଆଗକୁ ବଢ଼ିପାରିବ। ମୋତେ ସମସ୍ତେ ସପୋର୍ଟିଂ କରିଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ଆସ୍କାବାସୀକୁ। ସେମାନେ ମୋତେ ସବୁ ଟାଇମ୍ରେ ସପୋର୍ଟିଂ କରିଛନ୍ତି।
ଚେୟାରପର୍ସନ ହେଲା ପରେ ଆମର ପ୍ରଶ୍ନ ଥିଲା ଯେ ପ୍ରଥମେ କୋଉ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିଥିଲେ? କ'ଣ ଆପଣ ଫିଲ୍ କରୁଥିଲେ ଯେ ନାଇଁ, ମୁଁ ଚେୟାରପର୍ସନ ହେଲେ ଯଦି ମୋତେ ସୁଯୋଗ ମିଳେ ତାହେଲେ ମୁଁ ଏ କାମଟା କରିବି ଆସିକାବାସୀଙ୍କ ପାଇଁ?
ମୁଁ ଯେତେବେଳେ ଦେଖିଲି ଆସ୍କାରେ ପ୍ରାୟ ସବୁ ଜିନିଷ ଏପଟ ସେପଟ ଅଛି, ମୋର ଗୋଟିଏ ଲକ୍ଷ୍ୟ ଥିଲା କି ଆସ୍କାଟା କି ସଫାସୁତୁରା ହଉ, ଯେଉଁ ହେଇନେଇଥିଲା, ଯେଉଁ ଆଜି ମୋ ପିରିୟଡ଼ରେ ହେଲା। ସେତି ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆଗେ ମାନେ ମୋତେ ଗୋଟେ ମନ ପକେଇକି ଗୋଟେ ଚେୟାରପର୍ସନ୍ ଆସିଥିଲା, ଆସ୍କା ବି କ'ଣ ଲକ୍ଷ୍ୟ ଥାଇକି କରିକି ଆଗକୁ ଯାଇଛନ୍ତି।
ଯଦି ଆପଣଙ୍କର ଅତୀତ କଥା ଦେଖିବା, ଆପଣ ରାଞ୍ଚିରେ ପଢ଼ୁଥିଲେ, ରାଞ୍ଚିରେ ବଢ଼ିଥିଲେ। ତ ଯେତେବେଳେ ଆସିକା ଆସିଲେ, ତାକୁ ଟିକେ ତୁଳନା କଲେ କି ମନ ଭିତରେ ଯେ ନାଇଁ, ରାଞ୍ଚି ଏମିତି ସଫାସୁତୁରା ଅଛି, ଏତେ ସୁନ୍ଦର ଅଛି, ଆସିକାଟା ତା ନାହିଁ, ଲୋକ ରାସ୍ତା କଡ଼ରେ ଝାଡ଼ା ଫେରୁଛନ୍ତି, ସେଥିରେ କେମିତି ସୁଧାର ଅଣାଯାଇପାରିବ, ସେ ଚିନ୍ତା ଆସିଲା କି ଆପଣଙ୍କ ମନକୁ?
ମୁଁ ଯେତେବେଳେ ଝାଡ଼ଖଣ୍ଡରେ ଥିଲି, ସେଇଠି ବଡ଼ ସହର, ସେଇଠି ସଫା ସୁତୁରା ଅଧିକ ଅଛି। ଯେତେବେଳେ ମୁଁ ବାହା ହେଇକି ଆସ୍କାରେ ଆସିଲି, ଦେଖିଲି କିଛି କିଛି ମାନେ ସବୁ ଜାଗାରେ ହେଉଛି। ମନକୁ ଠାଣିଲି, କାହିଁକି ମୋ ପିରିୟଡ଼ରେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ଗୋଟେ ସଫେଇ ମନ୍ତ୍ରୀ ଥିଲି। ହେଲେ ସେ ସଫେଇ ମନ୍ତ୍ରୀରେ ମୁଁ ଆଶା ନଥିଲା କି ଆଜି ମୁଁ ଗୋଟେ ଚେୟାରପର୍ସନ୍ ହେଇକି ଗୋଟେ ନଗରପାଳିକା ହେଇପାରି। ସେତିକି ଜଗନ୍ନାଥ ପ୍ରଭୁକୁ ମୁଁ ଧନ୍ୟବାଦ ଦେବି କି ଆଜି ଏ ସିଟ୍ରେ ମୁଁ ବସିଛି। ମୁଁ ଏ ସିଟ୍ର ମହତ୍ତ୍ୱ ରଖିଛି। ଆଉ ଯଦି ଭାଗ୍ୟ ଯଦି ସାଥ ଦେବେ ଜଗନ୍ନାଥ ପ୍ରଭୁ, ତ ମୋତେ ଆଉ ଥରେ ସୁଯୋଗ ମିଳେ, ମୁଁ ଆସ୍କାଟାକୁ ସୁନା କରିକି ଦେଖିଦେବି।
ନିହାତି ଭାବନା ସମସ୍ତଙ୍କର ମନରେ ଆସିବା ଦରକାର। ବିଶେଷ କରି ଇଏ କେବଳ ଆସିକା ସହର ଭିତରେ ସୀମିତ ନ ରହୁ। ଆମେ ତ ନିହାତି ରୂପେ କାମନା କରିବୁ ଇଏ ସମଗ୍ର ଗଞ୍ଜାମ ଜିଲ୍ଲାରେ ପ୍ରତିଫଳିତ ହଉ, ସମଗ୍ର ଓଡ଼ିଶାରେ ପ୍ରତିଫଳିତ ହଉ। ପ୍ରତ୍ୟେକ ଏନ୍ଏସି କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ମହାନଗର ନିଗମ କୁହନ୍ତୁ, ସମସ୍ତେ ଆଗେଇ ଆସିବା ଦରକାର। ଲୋକଙ୍କର ସହଯୋଗ ମଧ୍ୟ ରହିବା ଦରକାର, ତାଙ୍କ ଅଞ୍ଚଳକୁ କିପରି ସଫାସୁତୁରା ରଖିପାରିବେ। ଆଉ ପୁରସ୍କାର କେବଳ ଗୋଟେ ମାପକାଠି ନୁହଁ। ପୁରସ୍କାର ମିଳୁ କି ନ ମିଳୁ, କିନ୍ତୁ ଆମର ଭାବନା, ଆମର ମାନସିକତା ତାହା ରହିବା ଦରକାର। ଆସ୍କାରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।